ବହୁତ ଆନନ୍ଦ ଲାଗୁଛି। ଆଜି ତାଙ୍କ ବାହାଘର, ସେଇଆକୁ ଦେଖିବାକୁ ଆମେ ସବୁ ଆସିଛୁ। ଆଉ ମନ୍ଦିର ଭିତରେ ବହୁତ ଭିଡ଼, ବହୁତ ଆନନ୍ଦ, ବହୁତ ଖୁସି, ଲୋକମାନେ ବହୁତ ଉତ୍ସାହ।
ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟୋ ଭେରିସ ଶଙ୍ଖ ଧ୍ୱନି। ମହାପ୍ରଭୁଙ୍କର ଯେଉଁ ବାଜା, ଯିଏକି କୁହାଯାଇଛି ତେଲିଙ୍ଗି ବାଜା, ଇଏ ହେଉଛି ଓଡ଼ିଆର ପରମ୍ପରା। ବିବାହ ହେଉ ବା ବ୍ରତ ଉପନୟନ ହେଉ, ମହାପ୍ରଭୁଙ୍କର ଯିଏକି ସମସ୍ତଙ୍କ ଘର ଆଗରେ ଏକ ତେଲିଙ୍ଗି ବାଜା ବାଜିଥାଏ, ସେଇ ମଧ୍ୟ ପରମ୍ପରା ଏଠାରେ ମଧ୍ୟ ଦେଖାଯାଉଛି। ଯେହେତୁ ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ, ସମସ୍ତେ ଆନନ୍ଦର ମୁଖରିତ ହେଉଛନ୍ତି, ସେଥିପାଇଁ ମହାପ୍ରଭୁଙ୍କ ଆଗରେ ସିଂହଦ୍ୱାର ଆଗରେ ତେଲିଙ୍ଗି ବାଜା ବାଜୁଛି। ସେ ସମସ୍ତ ପ୍ରକାର ଡାକୁଛନ୍ତି ସବୁ ଭକ୍ତକୁ, ଦେଖନ୍ତୁ ମହାପ୍ରଭୁଙ୍କର ଆଜି ବିବାହ ହେଉଛି। ଯେମିତି ଘରେ ଜଣାଯାଏ ଯେ ଆଜି ବିବାହ ହେଉଛି, ଯଦି ତେଲିଙ୍ଗି ବାଜା ବାଜୁଥାଏ କିମ୍ବା ରଙ୍ଗ ହେଇଥାଏ, ସେଇଭଳି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର, ସିଏ ମଧ୍ୟ ଆଜି ପୁଷ୍ପରେ ସୁସଜ୍ଜିତ ହୋଇଛି। ପୁଷ୍ପମାଲା ମାଲା ଭିମୁକୁନ୍ଦା, ଯେ କି ମାଳାର ମୁକୁନ୍ଦରେ ମଧ୍ୟ ସୁସଜ୍ଜିତ ହୋଇଛି। ଆଉ ଏଇଟାକୁ ଜଣାପଡ଼ୁଛି, ଜଣେ ଦୂରରୁ ଦେଖିଲେ ମଧ୍ୟ କହିହେବ ଆଜି ମନ୍ଦିରରେ କିଛି ନା କିଛି ଉତ୍ସବ ହେଉଛି, କାହିଁକିନା ବାଦ୍ୟ ବାଜୁଛି, ପୁଣି ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ହୋଇଛି। ଇଏ ହେଉଛି ମଙ୍ଗଳ ଗୀତ ଆଉ ମଙ୍ଗଳ ବାଦ୍ୟରେ ମଧ୍ୟ ସୁଶୋଭିତ ଆଉ ସୁସଙ୍କେତ ମଧ୍ୟ କୁହାଯାଇଥାଏ।
ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥି ରୁକ୍ମିଣୀ ହରଣ ଏକାଦଶୀ ବୋଲି ସର୍ବଜନ ବିଦିତ। ଏହି ତିଥିରେ ଜଗନ୍ନାଥ ମହାପ୍ରଭୁ ଯେହେତୁ ନୀଳାମୟ ଠାକୁର, ସମସ୍ତ ପ୍ରକାର ଚାରି ଯୁଗର ନୀଳା ଏଠାରେ ସମାପନ ହୋଇଥାଏ। ଭାଗବତରେ ଯେଉଁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ରୁକ୍ମିଣୀଙ୍କର ହରଣ କରିଛନ୍ତି ନୀଳାମୟ ଠାକୁର ଦ୍ୱାରକାଧୀଶ ଶ୍ରୀକୃଷ୍ଣ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇ କୃଷ୍ଣ, ତେଣୁ ସିଏ ମଧ୍ୟ ଦ୍ୱାରକାଧୀଶ। ଆଜି ଯେତେବେଳେ ମହାପ୍ରଭୁଙ୍କର ବିବାହ ନୀତି ଅନୁଷ୍ଠିତ ହେବ ରାତ୍ରିର ବିଳମ୍ବିତ ପ୍ରହରରେ, ତା ପୂର୍ବରୁ ଅନେକ କାର୍ଯ୍ୟ ଲୀଳା ଇତ୍ୟାଦି ହେବ, ଯେଉଁଟାକି ଲକ୍ଷ୍ମୀ ଠାକୁରାଣୀ ସକାଳ ଧୂପ ସରିଲା ପରେ ବିମାନରେ ବିଜେ କରିବେ। ବିମାନ ବଡ଼ୁ ସେବକମାନଙ୍କ ଗହଣରେ ଲକ୍ଷ୍ମୀଙ୍କର ପ୍ରକୋଷ୍ଠ ଜଗମୋହନକୁ ଏବଂ ସେଠାରେ ସୁସଜ୍ଜିତ କରି ତାଙ୍କୁ ବେଶ କରାଯିବ। ସେ ବେଶ ହେଇକରି ବସି ସାରିଲା ପରେ ତଢ଼ାଉ ଦେଉଳୀକରଣ ଏବଂ ସ୍ୱତନ୍ତ୍ର ସେବକ ଯେଉଁମାନେ କି ଚିଟାଉ ଆଣିକିରି ମାଙ୍କର ସ୍ୱହସ୍ତ ଲିଖନ ଚିଠି ମହାପ୍ରଭୁଙ୍କ ନିକଟକୁ ବିପ୍ର ବ୍ରାହ୍ମଣଙ୍କ ହସ୍ତରେ ପ୍ରେରଣ କରିବେ। ଯେତେବେଳେ ପ୍ରେରଣ କରିବେ, ସେତେବେଳେ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରାପ୍ତ ହୋଇକରି ରତ୍ନ ସିଂହାସନରୁ ମହାପ୍ରଭୁଙ୍କ ବାଡ଼ରୁ ମଦନମୋହନ ସୁସଜ୍ଜିତ ହୋଇ ଯୋଦ୍ଧୁ ବେଶରେ ଜୟ ବିଜୟ ଦ୍ୱାର ନିକଟରେ ଖଟ ଉପରେ ଉପବେଶନ କରିଥିବେ ଏବଂ ବିପ୍ର ବ୍ରାହ୍ମଣ ଯାଇକରି ଦଣ୍ଡ ପ୍ରଣାମ କରିକିରି ମହାପ୍ରଭୁଙ୍କୁ ସେ ଅପୂର୍ବ ମାଙ୍କ ହସ୍ତଲିଖିତ ଚିଟାଉକୁ ପ୍ରଦାନ କରିବେ। ଏବଂ ଅବିଳମ୍ବେ ମୋର ସ୍ୱୟଂବର ସ୍ଥାନରୁ ମୁଁ ଯେତେବେଳେ ରାଜକନ୍ୟାମାନେ ସାଧାରଣତଃ ସ୍ୱୟଂବର ପୂର୍ବରୁ ଗ୍ରାମ ଦେବତୀଙ୍କୁ ଉପାସନା କରିବା ପାଇଁ ଆସିଥାନ୍ତି, ମା ସେଥିରେ ଲେଖିଥିବେ ଯେ ଗ୍ରାମ ଦେବତୀଙ୍କୁ ମୁଁ ଯେତେବେଳେ ପୂଜା କରିବାକୁ ଯିବି, ଆପଣଙ୍କୁ ମୁଁ ପ୍ରାଣ ଦେଇକରି ଭଲ ପାଇଛି, ଆପଣଙ୍କ ଛଡ଼ା ମୋର ପତି ହେବା ପାଇଁ ଏ ସଂସାରରେ ଆଉ କେହି ଯୋଗ୍ୟ ନାହାନ୍ତି। ତେଣୁ ଆପଣଙ୍କୁ ଯଦି ମୁଁ ନ ପାଇବି, ତାହେଲେ ବର୍ତ୍ତମାନ ଅନ୍ୟ କୌଣସି ଲୋକ ମୋତେ ବିବାହ କରିବା ପୂର୍ବରୁ ମୁଁ ନିଜକୁ ନିଶେଷ କରିବି। ଏଇଭଳି ଭାବରେ ଯେତେବେଳେ ପଣ କରିଛନ୍ତି ମହାପ୍ରଭୁ, ସେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ରୁକ୍ମିଣୀକି ଏବଂ ରୁକ୍ମିଣୀଙ୍କର ମାନକୁ ରକ୍ଷା କରିବା ପାଇଁ ନିଜେ ନନ୍ଦିଘୋଷକୁ ପ୍ରସ୍ତୁତ ରହିବା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେ ଚିଟାଉ ବଡ଼ ପଣ୍ଡା ତାଙ୍କର ଗୋଟେ ସ୍ୱତନ୍ତ୍ର ବଚନିକା ସେଠାରେ ହୋଇଥାଏ। ସେ ବଚନିକାରେ ବିପ୍ର ବ୍ରାହ୍ମଣଙ୍କୁ ମଧ୍ୟ ସେ ଚିଟାଉ ପାଇକିରି ମା ଚିଟାଉ ପାଇଲେ ବୋଲି ସନ୍ଦେଶ ଦେଇଥାନ୍ତି ମାଙ୍କ ନିକଟକୁ ଏବଂ ଚିଟାଉ ଗ୍ରହଣ କଲେ ବୋଲି। ସେଇ ଚିଟାଉକୁ ଯେତେବେଳେ ପାଠ କରିଥାନ୍ତି, ଅବିଳମ୍ବେ ନନ୍ଦିଘୋଷକୁ ପ୍ରସ୍ତୁତ କରିକିରି ମହାପ୍ରଭୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ ପୂର୍ବକ ନନ୍ଦିଘୋଷକୁ ନେଇକରି ନାଟୁଆ ଗଣେଶ ବିମଳାଙ୍କ ନିକଟରେ ଯେଉଁ ଅଛନ୍ତି ଜଳକ୍ରୀଡ଼ା ମଣ୍ଡପ, ସେ ପଛପଟେ ଆତ୍ମଗୋପନ କରି ଲୁକାୟିତ ଭାବରେ ରହିଥାନ୍ତି। ଏବଂ ମା ଯେତେବେଳେ ଯାଇଥାନ୍ତି ଗ୍ରାମ ଦେବତୀ ଅର୍ଥାତ୍ ସର୍ବଶକ୍ତିମୟୀ ମା ବିମଳାଙ୍କ ପୀଠକୁ ପୂଜା କରିବା ପାଇଁ ଅର୍ଘ୍ୟ ଥାଳି ନେଇକିରି, ସେତିକି ବେଳେ ସ୍ୱତନ୍ତ୍ର ଭାବରେ ସିରିକାପଡ଼ା, ପତନୀ ଇତ୍ୟାଦି ମାଙ୍କର ଆଜ୍ଞାମାଳ ରୁକ୍ମିଣୀ ଦେବୀଙ୍କୁ ପ୍ରଦାନ କରାଯାଇଥାଏ। ଏବଂ ରୁକ୍ମିଣୀ ଦେବୀ ଯେତେବେଳେ ପୂଜା ସାରି ବାହାରକୁ ପ୍ରତ୍ୟାଗମନ କରିଥାନ୍ତି, ସେତେବେଳେ ନଟନାଗର ତାଙ୍କ ହାତ ଧରି ନନ୍ଦିଘୋଷକୁ ତାଙ୍କୁ ଭିଡ଼ି ନେଇଥାନ୍ତି। ଅର୍ଥାତ୍ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ମାଙ୍କୁ ନେଇକିରି ମହାପ୍ରଭୁଙ୍କ ନିକଟରେ ବସାଇ ଉପବେଶନ କରାଯାଇଥାଏ ନନ୍ଦିଘୋଷ ରଥରେ। ଏବଂ ନନ୍ଦିଘୋଷ ରଥ ସମସ୍ତ ସେବକମାନଙ୍କର ପଟୁଆରରେ ବିବାହ ଉତ୍ସବକୁ କୋଳାହଳମୟ କରିକିରି ଯେତେବେଳେ ପ୍ରସ୍ଥାନ କରିଥାନ୍ତି, ସେତିକିବେଳେ ଅନେକ ରାଜା, ବିଦର୍ଭ ରାଜକୁମାରୀ ଥିଲେ ନା ରୁକ୍ମିଣୀ, ତେଣୁ ଅନେକ ରାଜା ଆସିକିରି ଘମାଘୋଟ ଲଢ଼େଇ କରିଥାନ୍ତି, ଯୁଦ୍ଧ କରିଥାନ୍ତି। ଅପରାଜୟ ଠାକୁର ସମସ୍ତଙ୍କୁ ପରାସ୍ତ କରିଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଶିଶୁପାଳ ଆସିକିରି ଯେତେବେଳେ ବାହୁ ଯୁଦ୍ଧ, ମୁଷ୍ଟି ଯୁଦ୍ଧ, ଖଡ଼ଗ ଯୁଦ୍ଧ ଆରମ୍ଭ କରିଦେଇଥାଏ, ସେତେବେଳେ ଶିଶୁପାଳକୁ ମଧ୍ୟ ପରାସ୍ତ କରିକିରି ମହାପ୍ରଭୁ ନନ୍ଦିଘୋଷ ରଥରେ ବାନ୍ଧି ଦେଇଥାନ୍ତି। ବଡ଼ ଠାକୁର ଆସିଥାନ୍ତି, ଶିଶୁପାଳକୁ ବନ୍ଧନମୁକ୍ତ କରିଥାନ୍ତି ଏବଂ ମହାପ୍ରଭୁ ବିବାହ ମଣ୍ଡପକୁ ବିଜେ କରିଥାନ୍ତି ମା ରୁକ୍ମିଣୀ ଦେବୀଙ୍କ ସହିତ। ଏବଂ ସେଠାରେ ବିଳମ୍ବିତ ରାତ୍ରି ସମୟରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ପଞ୍ଚୁଗ୍ରାସୀ ଭୋଗ କରିକିରି ମାଙ୍କ ସହିତ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ସମାପନ ହୋଇଥାଏ। ଏଇ ହେଉଛି ଆଜିର ନୀତିକାନ୍ତି।